ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆସିଲା ଆଉ ଏକ ନୂଆ ଅପଡେଟ୍। ଦଶମ କିସ୍ତିର ଟଙ୍କା ଫାଇନାଲି 16 ତାରିଖ ପାଖରୁ ମିଳିବା ଆରମ୍ଭ ହୋଇସାରିଛି। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଦଶମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ତା ସହିତ ଦଶମ କିସ୍ତିର ଟଙ୍କା କେଉଁ ଚାଷୀ ଭାଇମାନେ ଏଥର ପାଇବା ପାଇଁ ଯାଉଛନ୍ତି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଦେଶ ବିଦେଶର ଯେକୌଣସି ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆସିଛି ଆଉ ଏକ ନୂଆ ଅପଡେଟ୍। ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ସପ୍ତମ, ଅଷ୍ଟମ, ନବମ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କର ପେଣ୍ଡିଂ ଦେଖାଉଥିଲା। ତା ସହିତ ଦଶମ କିସ୍ତିର ଟଙ୍କା ପାଖାପାଖି ଗତକାଲି 16 ତାରିଖ ପାଖରୁ, ଡିସେମ୍ବର 16 ତାରିଖ ପାଖରୁ କେନ୍ଦ୍ର ସରକାର ବଣ୍ଟନ କରିବା ଆରମ୍ଭ କରିସାରିଛନ୍ତି। ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ସପ୍ତମ, ଅଷ୍ଟମ, ନବମ କିସ୍ତିର ଟଙ୍କା ପାଇନଥିଲେ, ଯେଉଁମାନଙ୍କର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଦେଖାଉଥିଲା, ସେମାନଙ୍କୁ ବି ଟଙ୍କା ମିଳିବା ଆରମ୍ଭ ହୋଇସାରିଛି। ଯଥାଶୀଘ୍ର ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରନ୍ତି, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ନୂଆ ନୋଟିଫିକେସନ୍ ଆସିଥିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା କ୍ରେଡ଼ିଟ୍ ହେଇସାରିଥିବ। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ମ୍ୟାଣ୍ଡେଟରୀ eKYC। ଯଦି ଆପଣମାନେ ଏତେବେଳେ ପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର eKYC complete କରିନାହାନ୍ତି, ଯାହାକି ଆପଣଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆସିପାରିବ ନାହିଁ। ସର୍ବପ୍ରଥମେ ଯାଇ ଆପଣ ଜନସେବା କେନ୍ଦ୍ର କିମ୍ବା CSC କେନ୍ଦ୍ର କିମ୍ବା ଯଦି ମୋବାଇଲ ମାଧ୍ୟମ ଦ୍ୱାରା ଆପଣ କରିବା ଶିଖିଛନ୍ତି କିମ୍ବା ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ଅଛି, "How to KYC complete PM Kisan Samman Nidhi Yojana", video ଦେଖିବି ଆପଣମାନେ କରିପାରିବେ। ଆଉ ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଆଉ ଯେଉଁ ଚାଷୀ ଭାଇମାନେ eKYC କରିଛନ୍ତି, ସେଇମାନଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇସାରିଛି, 2000 ଟଙ୍କା ଲେଖା ଦଶମ କିସ୍ତିର ଟଙ୍କା। ଆଉ ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ସପ୍ତମ, ଅଷ୍ଟମ, ନବମ କିସ୍ତିର ଟଙ୍କା ନ ପାଇଛନ୍ତି, ସେମାନଙ୍କୁ ବି ମିଳିବା ଆରମ୍ଭ ହୋଇସାରିଛି। ଆଉ eKYC କରିବା ପାଇଁ ହେଲେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବା ଦରକାର। ମୋବାଇଲ ନମ୍ବରକୁ ଚାରି ଅଙ୍କ ବିଶିଷ୍ଟ OTP ଆସିବ, ଭେରିଫାଏ କରିଦେଲେ eKYC ହେଇଯିବ। ସୋ ସିମ୍ପଲ୍, ଇମିଡ଼ିଏଟଲି eKYC complete କରିଦିଅନ୍ତୁ ଆଉ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ଟଙ୍କା ଆସୁଛି, ତାର ଉପଭୋଗ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।